ଇଏ ଭାଇ ଠିକ ଲାଇଟ୍ କିନ୍ତୁ।
ହାଏ ସାଙ୍ଗମାନେ, welcome to my ଆଜିର ବ୍ଲଗ୍। ରାତିରେ ଶୋଇବା ପାଇଁ ବହୁତ ଲେଟ୍ ହେଉଛି, କାରଣ କାମ ରହୁଛି ନା, ତ ଦିନରେ ନିଦ ଏତେ ଜଲ୍ଦି ହିଁ ଭାଙ୍ଗୁନି। ତ ଆଜି ମୁଁ ଗାଧୁଆ ପାଧୁଆ କରିନି, ଏବେ ଯିବା ଗାଧୁଆ ପାଧୁଆ କରି ରେଡ଼ି ହେବା ଆଉ ଯିବା। ଆଜିର ଦିନ କେମିତି କ'ଣ କଟୁଛି କେମିତି, ତ ଚାଲନ୍ତୁ। ଦେଖନ୍ତୁ, ସକାଳେ ସକାଳେ ଆଣ୍ଟି ତାଙ୍କର କାମ କରୁଛନ୍ତି। ଇଏ ହେଉଛି ସୋସାଇଟିର କିଛି ଦୃଶ୍ୟ। ଇଏ ଆପଣମାନେ ଦେଖନ୍ତୁ, ଇଏ ହେଉଛି ଆମର କଲଚର୍, ଯାହାକି ଆଜି ବି ଚୁଲିରେ ରୋଷେଇ ହେଉଛି। ସେ ଭାଉଜ ଜଣଙ୍କ ଚୁଲିରେ ତାଙ୍କର ସେଠି ରୋଷେଇ କରୁଛନ୍ତି। ଇଏ ହେଉଛି ଦେଖ, ଏଠି ଗୁଡ଼ି ଉଡ଼ା ଚାଲିଛି। କ'ଣ ହେଉଛି? ଇଏ ଦେଖନ୍ତୁ କ'ଣ ହେଉଛନ୍ତି ଏମାନେ। ମୁଁ ଗାଧେଇ ଫାଧେଇ ରେଡ଼ି ହେଇଗଲି, ଏବେ ଯିବା କାମରେ, ଚାଲନ୍ତୁ। ଆମ ରେଷ୍ଟୁରାଣ୍ଟରେ ଏବେ ଓପନ୍ କରିବା। ପହଞ୍ଚିଲା ପରେ ଷ୍ଟାର୍ଟ ହେଇଗଲା ମୋର କାମ, ଝାଡ଼ୁ ମରା। ଝାଡ଼ୁ ମାରିଲି। ଝାଡ଼ୁ ମାରି ସାରିଲା ପରେ ଯାଇ ମୁଁ ମ୍ୟୁଜିକଟାକୁ ଅନ୍ କଲି, କାରଣ ପୂଜା କରିବାର ଅଛି ନା। ତ ଚାଲିଲା ଡେଲି ୱାର୍କ। ଏଇ ଭିତରେ ଫଟାଫଟ ପୂଜା ସାମଗ୍ରୀ ଗୁଡ଼ା ଧୁଆ ହେଇଗଲା। ଧୁଆ ହେଇଗଲା ପରେ ଚାଲିଲୁ ଆମେ ଠାକୁରଙ୍କ ପାଖକୁ। ଚାଲନ୍ତୁ।
श्याम जी मेरे स्वामी, श्याम जी मेरे स्वामी, श्याम जी के चरणों में अर्पण ये जीवन तमाम। श्याम जी के चरणों में अर्पण ये जीवन तमाम।
ସରିଗଲା। ଏବେ ଆମେ ଅପେକ୍ଷା କରିବା ଆଜି ଆମର ପ୍ରଥମ କଷ୍ଟମର ଆଉ କ'ଣ କ'ଣ ଆମ ରେଷ୍ଟୁରାଣ୍ଟରେ ହେଉଛି। ତ ଆସନ୍ତୁ, ମୋ ସହିତ ଭିଡ଼ିଓର ଏନ୍ଜୟ କରନ୍ତୁ। ଏ ଦେଖନ୍ତୁ, ଏଠି ଚାଲିଛି ମୋ କଷ୍ଟମରଙ୍କର ବୁକିଂ ଅଛି ବାର୍ଥଡ଼େ ପାର୍ଟି ପାଇଁ। ତ ଆମର ତାଙ୍କର ଯେଉଁ ଡିଜାଇନ୍ ଡେକୋରେସନ୍ ଚାଲିଛି। ତ ଆସନ୍ତୁ, ମୋ ସହିତ ଯୋଡ଼ି ରୁହନ୍ତୁ, ଦେଖନ୍ତୁ ଆଗକୁ କ'ଣ ହେଉଛି। ଇଏ କିଛି ଆମ ରେଷ୍ଟୁରାଣ୍ଟର ସ୍ପେଶାଲ ଆଇଟମ୍, ଯାହାକି ଇଏ ସବୁବେଳେ ଅପଡ଼େଟ୍ ହୁଏ, ଦେଖିପାରୁଛନ୍ତି। ଆଜି ପାଇଁ ଯେଉଁ ବାର୍ଥଡ଼େ ସେଲିବ୍ରେସନ୍ ଡେକୋରେସନ୍ କମ୍ପ୍ଲିଟ୍ ହେଇଯାଇଛି, ବଟ୍ ଏବେ ଆମେ ଖାଲି ୱେଟ୍ କରିବା କଷ୍ଟମରଙ୍କୁ। ମାନେ ଥିଲେ ଆଜିର ଫାଷ୍ଟ କଷ୍ଟମର, ଯେଉଁମାନେ କି ପ୍ରଥମେ ରେଷ୍ଟୁରାଣ୍ଟ ଆସିଲେ। Welcome, happy birthday. Welcome. ଏଇ ଏମିତି ସଜେଇଛି ଛୋଟିଆ ମୁଟିଆ, କେମିତି କ'ଣ ଲାଗୁଛି ଦେଖି।
ବଢିଆ ହେଇଛି।
Happy birthday to you. ଆଜି ଆମ ରେଷ୍ଟୁରାଣ୍ଟରେ ଏମିତିକି ତିନିଟା ବାର୍ଥଡ଼େ ଥିଲା ସେଲିବ୍ରେସନ୍ ପାଇଁ। ମୁଁ ତାଙ୍କ ସହିତ ମୁଁ ନିଜେ ବି ମିଶିକି ସେଲିବ୍ରେସନ୍ କରିଛି। ସେମାନଙ୍କର ପରମିସନ୍ ମଧ୍ୟ ନେଇଛି ଯେ ଭିଡ଼ିଓ କରିପାରିବି, ସେମାନେ ଆଲାଉ ମଧ୍ୟ କରିଛନ୍ତି। ତ କଷ୍ଟମରମାନଙ୍କ ସହିତ ଆପଣମାନେ ଭଲ ବ୍ୟବହାର କରନ୍ତୁ, କଷ୍ଟମରମାନେ ଆପଣଙ୍କ ସହିତ ଯୋଡ଼ି ରହିବେ। ଆଉ ଆଜି ଯେଉଁ ଇଏରେ ବି ମଧ୍ୟ ରିଭ୍ୟୁ ଦେଇକି ଯାଇଛନ୍ତି କଷ୍ଟମରମାନେ ଆମ ରେଷ୍ଟୁରାଣ୍ଟରେ କି ଆପଣଙ୍କ ରେଷ୍ଟୁରାଣ୍ଟ ବି ବହୁତ ଭଲ ଆଉ ଆପଣମାନଙ୍କ ବିହେଭିଅର୍ ବି ବହୁତ ଭଲ। ବଟ୍ ଆମକୁ ଏତିକି ହିଁ ଦରକାର କଷ୍ଟମରଙ୍କଠୁ, ଆଉ କ'ଣ ଦରକାର କୁହନ୍ତୁ?
ମାରିଲେ ବି ଆଇଡି କହିବନି କି?
ଦେନ୍ ଏବେ ଷ୍ଟାର୍ଟ ହେଇଗଲା ଇଭିନିଂ। ଇଭିନିଂରେ କଷ୍ଟମର ମାନେ ଆସିବା ଷ୍ଟାର୍ଟ କରିଦେଲେ। ଆଉ ଆପଣମାନେ ଦେଖନ୍ତୁ ଇଭିନିଂରେ ଆମ ରେଷ୍ଟୁରାଣ୍ଟର ଲୁକ୍ କେମିତି।
କଷ୍ଟମର
ଲାଇଟ୍ ଦେଲା ପରେ କିଛି ମତଲବ ଆଡ଼ଭେଞ୍ଚର ଟାଇପ୍ର ଲାଗୁଛି, ଦେଖନ୍ତୁ। ତ ୟାର ସିକ୍ରେଟ୍, ଓନ୍ଲି ସିକ୍ରେଟ୍।
ଏଗୁଡ଼ା ଖାଲି ଆଜି ସମୟ ଆସି ହେଲାଣି 11:23। ଏବେ ଆମ ରେଷ୍ଟୁରାଣ୍ଟ ବନ୍ଦ କରି ଖିଆପିଆ କରି ଯିବୁ, କାରଣ ଆଜି ଟିକେ କଷ୍ଟମର ଥିଲେ। ଏବେ ଜଷ୍ଟ କଷ୍ଟମର ଗଲେ ପରେ ଆମର କାମ ଏବେ ସରୁଛି। ଫାଇନାଲି ଟାଇମ୍ ଆସି 12ଟା ହେଲାଣି। ଏବେ ଆମେ ଆମର ରେଷ୍ଟୁରାଣ୍ଟ କ୍ଲୋଜ୍ କରୁଛୁ। ଆପଣମାନେ ଜାଣିପାରୁଥିବେ ଦିନ ସାରାର ଯେଉଁ କାମ ଆଉ ଏ ଯେଉଁ ଟାୟାର୍ଡ଼ କେମିତି ଲାଗେ। ତ ଚାଲନ୍ତୁ, ଆଜି ପାଇଁ ଏତିକି। ଫାଇନାଲି ମୁଁ ଆସି ରୁମ୍ରେ ପହଞ୍ଚି ଯାଇଛି ଆଉ ଫ୍ରେଶ୍ ମଧ୍ୟ ହେଇସାରିଲିଣି। ଟାଇମ୍ ତ ଆପଣମାନେ ଜାଣିପାରୁଥିବେ, 12ଟା, 12:30 ହେଲାଣି। ଆପଣମାନେ ଦେଖିକି ହିଁ ଜାଣିପାରୁଥିବେ କେତେ କ'ଣ ମାନେ କେମିତି ଫିଲ୍ ହେଉଥିବ ମୋତେ। ତ ଚାଲନ୍ତୁ, ଆଜି ପାଇଁ ଏତିକି। କାଲି ଦେଖାହେବ ପୁଣି କାଲି ନୂଆ ଭିଡ଼ିଓ ସହିତ, ନୂଆ ବ୍ଲଗ୍ ସହିତ ଆପଣମାନଙ୍କ ସହିତ। Good night, Tata. ଆଉ ମୋ ଚ୍ୟାନେଲକୁ ଟିକେ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ, କାରଣ ନୂଆ ନୂଆ ମୋତେ ଟିକେ ମୋଟିଭେସନ୍ ଦିଅନ୍ତୁ। Thank you.